ଆଜି ମୁଁ ସକାଳୁ ଚୁଡ଼ା 2ଟା ଖାଇଛି। ଗରିଷ୍ଠ ଖାଦ୍ୟ ଘରେ ମନା କରିଛି। ବିରିୟାନୀ ଖାଅ ବାବା, ଯିଏ ଯାଉଛ ଖାଅ, କେହି କାହାକୁ ବାଧା ଦେବେନି।
ଆମେ ଆଜି ଆସିଥିଲୁ ଢେଙ୍କାନାଳରେ ଥିବା ଯେଉଁ ବାମ୍ବୁ କିଚେନ୍କୁ। ବାମ୍ବୁ କିଚେନ୍ ନାଁ ଶୁଣିଲେ ଟିକେ ୟୁନିକ୍ ଲାଗୁନି ଆପଣଙ୍କୁ? ସେ ରେଷ୍ଟୁରାଣ୍ଟ ବି ସେମିତି ୟୁନିକ୍। ଏଇଟା ହେଉଛି ଆମର ବାଜି ଚୌକ ଛକରେ ଅଛି। ଢେଙ୍କାନାଳ ଯେଉଁ ବାଜି ଚୌକ ଅଛି, ଷ୍ଟେସନ ଆଡ଼କୁ ଗଲାବେଳକୁ ସେଇ ରୋଡ଼ରେ ଆପଣଙ୍କର ପଡ଼ିବ ସେ ଯେଉଁ ବାମ୍ବୁ କିଚେନ୍।
କ୍ୱାଲିଟି ଭାଇ, ପ୍ରାଇସ୍ କିଛି ନୁହେଁ। କ୍ୱାଣ୍ଟିଟି କ୍ୱାଲିଟି ଉପରେ ପ୍ରାଇସ୍ କିଛି ନାହିଁ। ଆଉ ଯାହା ବି ଅଛି ବଢ଼ିଆ ଅଛି, ଖାଇବା ଟେଷ୍ଟ ଅଛି। ଦେଖୁଛନ୍ତି ତ, ଆମେ ଖାଉଛୁ ଆଉ।
ଠିକ୍ ଅଛି, ଠିକ୍ ଅଛି, ହଉ।
ରାଇସ୍ କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଚିକେନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଭାଇ ନିଜେ ଓନର୍ ଆସିକି ବାହାର କଲେ, କାହିଁକିନା ସେ ତାଙ୍କ ସର୍ଭିସ୍ ପିଲା ବାଉଁଶରୁ ବାହାର କରିପାରିଲେନି, ତ ଓନର୍ ଆସିକି ବାହାର କରିକି ଦେଲେ ଆମକୁ ଖାଇବାକୁ। କହିଲେ, "ମ୍ୟାଡ଼ାମ୍, ମୁଁ ବାହାର କରିଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।" ମୁଁ ଏକ୍ସାଇଟେଡ଼ମେଣ୍ଟ ଦେଖି, ଖାଇବା ଦେଖି ନିଜେ ଆସିଲେ ସିଏ।